ଦାବି ରହିଛି, ଯେହେତୁ ଆମେ 19 ବର୍ଷ ହେଲାଣି ସ୍ୱାସ୍ଥ୍ୟ ବିଭାଗରେ NHM ସ୍କିମ୍ରେ କାମ କରୁଛୁ, ସେଥିପାଇଁ ଆମେ କହିବା ଯେ ଦୀର୍ଘ ସମୟ, ପ୍ରକୃତ ସମୟଟା ଆମର ସରିଯାଇଛି। ଏଇ ସ୍ୱାସ୍ଥ୍ୟ ବିଭାଗରେ କାମ କରି କରି ଆମକୁ ଗୋଟେ ସ୍ଥାୟୀ ନିଯୁକ୍ତି ଦିଆଯାଉ। ସର୍ବନିମ୍ନ ମଜୁରୀ ହାରରେ ଆମକୁ ମାସିକ 26,000 ଟଙ୍କା ଦିଆଯାଉ, ସର୍ବନିମ୍ନ 26,000 ଟଙ୍କା ଦିଆଯାଉ। କେନ୍ଦ୍ର ଯେଉଁ ପଇସାଟା ବଢ଼େଇଛି, ସେ ବର୍ଦ୍ଧିତ ପଇସା ଆଜି ପର୍ଯ୍ୟନ୍ତ ଆମକୁ ରାଜ୍ୟ ସରକାର ଦେଲାନି। ସବୁ ରାଜ୍ୟ ପାଉଛି, କିନ୍ତୁ ଆମ ରାଜ୍ୟ ଦେଉନି। ଆମର ଦାବି, ଯେଉଁଟା କେନ୍ଦ୍ର ସରକାର ଦେଇଛନ୍ତି, ସେ ବର୍ଦ୍ଧିତ ପଇସାଟା ଆମକୁ 2018 ମସିହାଠାରୁ ଆଜି ପର୍ଯ୍ୟନ୍ତ ହିସାବ କରିକି ଦିଆଯାଉ।
ଆପଣ ସ୍ଥାୟୀ ନିଯୁକ୍ତି ଆଶା କରୁଛନ୍ତି, ଆପଣ ଏବେ ଚୁକ୍ତିରେ ଅଛନ୍ତି। ଏବେ କେତେ ଟଙ୍କା ଦରମା ପାଉଛନ୍ତି ଆପଣ?
ଟଙ୍କା 3000 ଆମେ ପାଉଛୁ। ଆଶାକର୍ମୀମାନେ 7000 ବାଦ ଅଦର ଇନସେଣ୍ଟିଭ୍ ପାଉଛନ୍ତି, ମାସକୁ 15,000, 20,000 ପାଉଥିବା ବେଳେ ଆମେ ତାଙ୍କୁ ଯେଉଁମାନେ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ପାଇଁ ରହିଥିଲୁ, ଆମେ ସେ ଟଙ୍କା 3000 ପାଉଛୁ। ପୁଣି ସେତିକି ବି ନୁହେଁ, ବିଭିନ୍ନ ଜିଲ୍ଲାରେ ମନ ଇଚ୍ଛା ସେ ଟଙ୍କା 3000 ଆହୁରି ମଧ୍ୟ ମନ ଇଚ୍ଛା କାଟି ଦେଇଯାଉଛନ୍ତି।
ଆପଣଙ୍କର କାମ ସବୁ କ'ଣ ରହିଥାଏ? କେଉଁ କାର୍ଯ୍ୟ ଆପଣ କରିଥାନ୍ତି ଯେଉଁଥିପାଇଁ ସରକାର 3000 ବଦଳରେ ସ୍ଥାୟୀ ନିଯୁକ୍ତି ପ୍ରଦାନ କରି ଅଧିକ ଦରମା ପ୍ରଦାନ କରିବେ? କାର୍ଯ୍ୟ କ'ଣ ରହିଥାଏ?
କାର୍ଯ୍ୟ ହେଉଛି, ଯେଉଁ ଆଶାକର୍ମୀଟି କାମ କରୁଛି ଗାଁ ଗହଳିରେ, ଯିଏ ନିଷ୍କ୍ରିୟ ଅଛନ୍ତି ବା ସକ୍ରିୟ ଅଛନ୍ତି, ଆମେ ସେମାନଙ୍କୁ ସପୋର୍ଟ କରିବୁ। ତାଙ୍କ କାର୍ଯ୍ୟର ରେକର୍ଡ଼ଟା ଆମେ କରିବୁ। କାର୍ଯ୍ୟ ଦକ୍ଷତା ବୃଦ୍ଧି ପାଇଁ ଆମେ ତାଙ୍କୁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ କରିବୁ। ଯେଉଁ ସବୁ ଗାଁ ମାନଙ୍କରେ GKS ରହିଛି, GKS ମାଧ୍ୟମରେ ଯେଉଁଠିକି ଆମେ ଲୋକଙ୍କୁ ଆୱାରନେସ୍ କରିପାରିବା, ତ କ'ଣ ସ୍ୱାସ୍ଥ୍ୟ ସଚେତନ କରାଇ ପାରିବା କି ଯେକୌଣସି ପାଇଁ ବି ହେଉ, ସେ ସଚେତନ ପାଇଁ GKS ରହିଛି। ପ୍ରାୟ ଗାଁରେ GKSର କୌଣସି ଡେଭଲପ୍ ହେଇପାରୁନି। ସେ GKSଟା ଡେଭଲପ୍ କରିବା ପାଇଁ, ସକ୍ରିୟ GKS କରିବା ପାଇଁ, ସେଇଟା ପାଇଁ ମଧ୍ୟ ଆମେ ରହିଛୁ, ସେ କାମ ବି କରୁଛୁ। ତା ସହିତ କୌଣସି ଆଶା ଯଦି ତାଙ୍କ ଡାଏରୀ ମେଣ୍ଟେନ୍ କରିପାରୁନାହାନ୍ତି, ଅନ୍ୟାନ୍ୟ ରେକର୍ଡ଼ ମେଣ୍ଟେନ୍ କରିପାରୁନାହାନ୍ତି, କି ତାଙ୍କର ଯେଉଁ ରହିଛି HBNC format କିମ୍ବା ସ୍କିଲ୍ ଏସବୁ ଠିକ୍ଠାକ୍ କରିପାରୁନାହାନ୍ତି, ଆମେ ସେଗୁଡ଼ା ଦେଖିବା ସହିତ ତାଙ୍କ ରେକର୍ଡ଼ ମଧ୍ୟ ମେଣ୍ଟେନ୍ କରିବାରେ ମଧ୍ୟ ସାହାଯ୍ୟ କରୁଛୁ। ଆଉ ଯଦି କୌଣସି ଆଶାଙ୍କର ପରିସ୍ଥିତି ଭିତ୍ତିକ ପ୍ରତିବନ୍ଧକ ରହୁଛି, ସେଇଟା କେମିତି ସୁଧୁରି ପାରିବ, ସେଥିପାଇଁ ମଧ୍ୟ ଆମେ ପ୍ରୟାସ କରୁଛୁ।
ତାହେଲେ ଆପଣ ଆଶାଙ୍କୁ ସାହାଯ୍ୟ କରୁଛନ୍ତି?
ଆଶାଙ୍କୁ ସାହାଯ୍ୟ କରିବା, ଟୋଟାଲ ଆଶାଙ୍କୁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେବା ପାଇଁ ହିଁ ଆମେ ଅଛୁ। ସେଥିପାଇଁ କି ଆମେ କହୁଛୁ, ଯଦି ଆଶାର ଡେଭଲପ୍ ହେଲେ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ଡେଭଲପ୍ ହେବ କି NHM develop ହେବ, ତ ସେଠି ଆମେ ତାଙ୍କୁ ଯିଏ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେଇକି ଆଗକୁ ନେବୁ, ତ ଆମକୁ ତ ଦେଖିବା ଦରକାର ନା ସରକାର।
ଯେଉଁ ଆଧାରରେ ଆପଣ ନିଯୁକ୍ତି ପାଇଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ସେ ଚୁକ୍ତିଟି କେଉଁ ସ୍କିମ୍ ରହିଛି?
ସେ ଚୁକ୍ତି ହେଉଛି NHM ସ୍କିମ୍ରେ ସେ ଚୁକ୍ତିଟା ରହିଛି। ଆମେ ପ୍ରଥମେ 2006 ମସିହାଠାରୁ ଆଶା ଭାବେ କାମ କରୁଥିଲୁ। ଯେତେବେଳେ ଆମର ଶିଶୁ ମୃତ୍ୟୁ ହାର, ମାତୃମୃତ୍ୟୁ ଆମ ଦେଶରେ ବଢ଼ି ଚାଲିଲା, ଶିଶୁ ମୃତ୍ୟୁ ହାର, ମାତୃମୃତ୍ୟୁ ହାର କମେଇବା ପାଇଁ ଆମକୁ ରଖିଥିଲେ। ଯେତେବେଳେ ଆମ କାମ ଦ୍ୱାରା ଶିଶୁ ମୃତ୍ୟୁ ହାର, ମାତୃମୃତ୍ୟୁ ହାର କମିଲା, ସରକାର ଦେଖିଲେ ୟାଙ୍କୁ ନିଯୁକ୍ତି ଦେବା ଦ୍ୱାରା ବର୍ତ୍ତମାନ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ କିଛି ଡେଭଲପ୍ ହେଇଛି। ସେଥିପାଇଁ ସରକାର ଦେଖିଲେ ୟା ପାଇଁ ଆଉ କ'ଣ କଲେ ଇଏ କାମଟା ଭଲ ହେଇପାରିବ ଆଉ ଡେଭଲପ୍ ବି ହେଇପାରିବ। ତ ସେଥିପାଇଁ ଦେଖିଲେ ଆମର ଆଶାକୁ ଡେଭଲପ୍ କରିବା ପାଇଁ ପଡ଼ିବ ଫାଷ୍ଟ, ଯେଉଁମାନେ ଗ୍ରାସ ରୁଟ୍ରେ କାମ କରୁଛନ୍ତି, ତ ଆଶାକୁ ଡେଭଲପ୍ କରିବା
କିଛି ଦିନ ପୂର୍ବରୁ ଆଶା କର୍ମୀମାନେ ମଧ୍ୟ ନିଜର ଦରମାକୁ ନେଇ ରାଜରାସ୍ତାକୁ ଆସିଥିଲେ। ଏବେ ଆପଣ ରାସ୍ତା କର୍ମୀକୁ ସାହାଯ୍ୟ କରୁଛନ୍ତି, ଆପଣ ରାଜରାସ୍ତାରେ ଲଢୁଛନ୍ତି। ସରକାରଙ୍କ ଉପରେ ଦୁଇ ଆଡ଼ୁ ଚାପ ପଡ଼ିବ, ସରକାର ଦାବି ଶୁଣିବାକୁ ସମର୍ଥ ହେବେ ତ?
ଦେଖନ୍ତୁ ସାର୍, ସରକାର ରହିଛନ୍ତି କାହା ପାଇଁ? ସରକାର ରହିଛନ୍ତି ପବ୍ଲିକ ପାଇଁ। ସରକାର ରହିଛନ୍ତି ଲୋକ ଜନତାଙ୍କ ପାଇଁ। ସରକାର ରହିଛନ୍ତି କର୍ମଚାରୀ ପାଇଁ। ସରକାର ରହିଛନ୍ତି। ସରକାର ଯଦି କହିବେ ମୁଁ ବୁଝିପାରିବିନି, ସରକାର କହିବେ ମୁଁ ବୁଝିବା ପାଇଁ ଅଯୋଗ୍ୟ, ତାହେଲେ ଇଏ ତ ବଡ଼ ଦୁଃଖଦାୟକ କଥା। ତାହେଲେ ଆମେ କହିବୁ କାହାକୁ ଦୁଃଖ? ସରକାର ଅଛନ୍ତି ଆମମାନଙ୍କ ସମସ୍ୟା ବୁଝିବା ପାଇଁ, ଆମମାନଙ୍କ ଦୁଃଖ ବୁଝିବା ପାଇଁ। ଆମେ ଆମ ସମସ୍ୟା କହୁଛୁ, ବୁଝିବା ହେଉଛି ତାଙ୍କ କର୍ତ୍ତବ୍ୟ। ଯେତେବେଳେ ସରକାର 2 ଲକ୍ଷ 2.5 ଲକ୍ଷ ଦରମା ନିଜର ନିଜେ କରିକି ନେଉଛନ୍ତି, ସରକାର ତ ଚିନ୍ତା କରୁନାହାନ୍ତି ତ ଆମେ ଯଦି 2 ଲକ୍ଷ 2.5 ଲକ୍ଷ ଦରମା ନେଉଛୁ ଚଳିବା ପାଇଁ, ଆଜିକାଲିକା ସମାଜରେ ଜଣେ ଲୋକ ଟଙ୍କା 3000 ଚଳିବ କେମିତି? ତ ସେଠି ତାକୁ 3000 ଟଙ୍କା କରିବା ଦରକାର। ଏଇଟା ଚାପ ନୁହେଁ, ଏଇଟା ହେଉଛି ଆମ ଅଧିକାର। ଆମେ ଯେଉଁ ପାଇବାଟା ହକ୍ଟା ଆମେ ପାଉନୁ, ଆମ ହକ୍ ପାଇଁ ଆମେ ଆସିଛୁ। ସରକାର ଦେବା ଦରକାର। ବିଭିନ୍ନ ବାବଦରେ ଟିକସ ଆଦାୟ କରୁଛି, GST ଆଦାୟ କରୁଛି, ଟଙ୍କା ଯାଉଛି କୁଆଡ଼େ? ମଦ ଭାଟି କରିଛି, ସେଠୁ ସରକାର ରାଜସ୍ୱ ଆଦାୟ କରୁଛନ୍ତି।
ରଖିବାକୁ ଚାହିଁବି ଆପଣ ଯେ କେତେ ଜଣ କର୍ମଚାରୀ ଏଠାରେ ଉପସ୍ଥିତ ଅଛନ୍ତି ଏଇ ଲୋୟର PMGରେ?
ଆମର ଟୋଟାଲ ଆମେ ବର୍ତ୍ତମାନ ଅଛୁ ଏଠି 82, ଆଉ ଟୋଟାଲ ଅଲ୍ ଓଡ଼ିଶାରେ ଅଛୁ 230। ହେଲେ ଆମେ 2250 ଥିଲୁ। ହେଲେ ଏଇ
ମେମ୍ବରଙ୍କ ସଂଖ୍ୟା କଟୁଛି କାହିଁକି?
ମୁଁ କହିସାରେ। ହେଲେ ଏଇ 2250ରୁ ଏଇ ସରକାର ଯେଉଁ ପୂର୍ବରୁ ଥିଲେ ଆମର ନବୀନ ସରକାର, BPM, ବାଡ଼ା, ଆଶା କୋର୍ଡ଼ିନେଟର, ଏଇମାନଙ୍କ ମାଧ୍ୟମରେ ପ୍ରେସର କରିକି ଆମର ସାଥୀ ଭଉଣୀମାନଙ୍କୁ ଯେଉଁ ତଳକୁ ଆଶାକୁ ଓହ୍ଲେଇ ଯାଅ, ଆଶାରେ ବେଶୀ ପଇସା। ଯଦି ଆଶାରେ ବେଶୀ ପଇସା, ତାହେଲେ ଆଶା ସାଥୀ ବା ଆଶା ଫେସିଲିଟର ପୋଷ୍ଟ କ୍ରିଏଟ୍ କରୁଥିଲ କାହିଁକି? ଆଶାରେ ଯଦି ବେଶୀ ପଇସା, ଆଶା ସାଥୀ ପୋଷ୍ଟରେ କମ୍ ପଇସା ହେବ, ତାହେଲେ ଅଲଗା ଷ୍ଟେଟ୍ ମାନଙ୍କରେ ଦେଉଛନ୍ତି କେଉଁଠି 15,000, କେଉଁଠି 10,000, କେଉଁଠି 13,000, କେଉଁଠି 17,000, 18,000 ଏଇପରିକା।
କିନ୍ତୁ ଆପଣଙ୍କର 250 କର୍ମଚାରୀ ଅଛନ୍ତି ଆପଣଙ୍କ ସଂଘରେ, କିନ୍ତୁ ଆଜି କ'ଣ 250 କର୍ମଚାରୀ ଲୋୟର ପିଏମ୍ଜିରେ ଉପସ୍ଥିତ ଅଛନ୍ତି?
ଆରେ, କିଛି ଅସୁବିଧା ବି ଅଛି ସାର୍, ସମସ୍ତଙ୍କର ସୁବିଧା ସେମିତି ନଥିବ। ଆମର ଆଶା ସାଥୀ ଭଉଣୀମାନେ ଏମିତିକି ଡେଥ୍ କରିଗଲେଣି ସାର୍ 10-15 ଜଣ। ମାତ୍ର ଟଙ୍କା 3000 ଆଶା ହେଇକି ଆମେ ଗ୍ରାସରୁଟ୍ରେ କାମ କରି କରିକା ଆମ ଗୁଡ୍ ପରଫର୍ମାନ୍ସ ପାଇଁ ବୋଲି ଆମକୁ ଆଶା ସାଥୀ ବା ଆଶା ଫେସିଲିଟର ରଖାହେଲା। ହେଲେ ଏଇ ଆଶା ଭଉଣୀମାନେ ନା ସାଥୀ ଭଉଣୀମାନେ ଯେଉଁ ହକ୍ ଲଢ଼ି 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 ହତୋତ୍ସାହ ହେଇଗଲେଣୁ। 24 ବର୍ଷ ସରକାର ପାଖରେ ସିଏ ଏମ୍ବିକାର ବଢ଼େଇଲେ, ଅଙ୍ଗନବାଡ଼ିରେ ବଢ଼େଇଲେ, ଆଶାର ବଢ଼େଇଲେ, ଇଲେକ୍ସନ୍ ସମୟରେ ସମସ୍ତଙ୍କର ବଢ଼େଇଲେ। କିନ୍ତୁ ଆମେ ନାରୀ ନଥିଲୁ ସେତେବେଳେ, ନାରୀକି ସମ୍ମାନ କହୁଥିଲେ, ମାଆକୁ ସମ୍ମାନ ଦେଉଥିଲେ। ଆମେ ନାରୀରେ ଗଲୁ ନାହିଁ କି ମାଆରେ ବି ଗଲୁ ନାହିଁ। ସେ ସରକାରଙ୍କ ଆଖିରେ ଆମେ କେଉଁଟାରେ ଗଲୁ ଆମେ ଜାଣିପାରୁନୁ। ଆଉ
ସରକାର ପରିବର୍ତ୍ତନ ହୋଇସାରିଛନ୍ତି, ନୂଆ ସରକାର ଆସିଛନ୍ତି।
ପଇସାରେ ତାପରେ ଯେତେବେଳେ ଡବଲ ଇଞ୍ଜିନ୍ର ସରକାର ଆସିଲା, ଆମେ ଗଦଗଦ ଖୁସି ହେଇଗଲୁ। କାରଣ ଏଇ ନୂତନ ସରକାରଙ୍କୁ, ଏଇ ଯେଉଁ ଆମର ମୁଖ୍ୟମନ୍ତ୍ରୀ ହେଇଛନ୍ତି ମୋହନ ମାଝୀ ସରକାରଙ୍କୁ ଆମେ ନିଜେ ନିଜେ ଭୋଟ ମାଗି ମାଗିକି ଆମେ ତାଙ୍କୁ ମୁଖ୍ୟମନ୍ତ୍ରୀ କରିଛୁ। ଅଥଚ ସେମାନେ ଆମକୁ 10 ଥର ହେବ ଆମେ ଗଲୁଣି, କିନ୍ତୁ ପ୍ରଭାତୀ ମ୍ୟାଡ଼ାମକୁ ଆମେ 4 ଥର ଲେଟର ଦେଇସାରିଲୁଣି। ତାଙ୍କ ଗୋଡ଼ ତଳେ ପଡ଼ିଲେ ଆମର କେନ୍ଦ୍ରାପଡ଼ା ସାଥୀ ଦିଦିମାନେ ତାଙ୍କ ଗୋଡ଼ ତଳେ ପଡ଼ିଲେ, ହେଲେ କହିଲେ ଯେ ଠିକ୍ ଅଛି, ମୁଁ ତମ କଥା ବୁଝିବି ବୁଝିବି ବି ବି ବୁଝିବିରେ ରହିଯାଇଛି।
8 ମାସ ବିତିଗଲାଣି, ସରକାର ଶୁଣି ନାହାନ୍ତି ଆପଣଙ୍କ କଥା, ମନରେ ଅସନ୍ତୋଷ ରହିଛି ସେଥିପାଇଁ।
ଆଜ୍ଞା, ଅନୁରୋଧ କରୁଛୁ, ଯେହେତୁ ଆମର ପ୍ରଭାତୀ ମ୍ୟାଡ଼ାମ ଜଣେ ମହିଳା, ଆଉ ଆମ ମନରେ ଯେଉଁ କୋହ ରହିଛି ସେମାନେ ବୁଝିପାରନ୍ତୁ। ଆଉ ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ସରକାର ହେଇଛନ୍ତି, ସେ ଗରିବଙ୍କ ସରକାର, ସେ ସମସ୍ତଙ୍କ ଦୁଃଖ ଶୁଣନ୍ତି। ଏତିକି ଆମେ ଅନୁରୋଧ କରୁଛୁ, ଆମକୁ ଆଉ ହତୋତ୍ସାହ କରନ୍ତୁ ନା। କିଛି ନହେଲେ ବି ଆଜିକା ଡେଟ୍ରେ ଆମକୁ ଗୋଟେ ଲୋକ ଚଳିବା ପାଇଁ ଯେଉଁ ଗୋଟେ ମଜୁରୀ ହିସାବରେ ଯେଉଁ 450 କି 500 ହିସାବରେ ଆମକୁ 26,000 କି 24,000 ଟଙ୍କା ଦିଅନ୍ତୁ। ଆଉ କିଛି ନହେଲେ ବି କେନ୍ଦ୍ର ସରକାର ଯେଉଁଟା ଦେଉଛନ୍ତି।
କିଛି ସମୟ ପୂର୍ବରୁ ଆପଣ କହିଲେ ଆପଣ ଭୋଟ ଭିକ୍ଷା କରୁଥିଲେ ବିଜେପି ସରକାରକୁ ଆଣିବା ପାଇଁ। ଆପଣ ଗୋଟେ ସରକାରୀ କର୍ମଚାରୀ ଭାବେ ନିଯୁକ୍ତ, ଆଉ ହୁଏତ ଆପଣଙ୍କ ସ୍ଥାୟୀ ନିଯୁକ୍ତି ନୁହେଁ, ଚୁକ୍ତି ଭିତରେ ଆପଣ ନିଯୁକ୍ତି ପାଇଛନ୍ତି, କିନ୍ତୁ ସରକାରୀ କର୍ମଚାରୀ ଆପଣ କେମିତି ଗୋଟେ ପାର୍ଟି ପାଇଁ ପ୍ରଚାର କରୁଥିଲେ?
ଆମର କ'ଣ ଫ୍ୟାମିଲି ନାହିଁ? ମୋ ଫ୍ୟାମିଲିରେ ତ ଆମେ 20ଟା 25ଟା ଲୋକ ଥିବୁ। ଆମେ 20ଟା 25ଟା ଆମେ ଦେଇ ଦେଇକା ତ ଆମେ ଯେତିକି ସାଥୀମାନେ ଅଛୁ, ଆମର ଗ୍ୟାଦରିଂ ଏତିକି ଭୋଟ ତ ହେଇଥିବ ନା, ମିନିମମ୍ 1500 କି 2000 ଭୋଟ ତ ହେଇଥିବ। ଗୋଟେ ଭୋଟରେ ଲୋକ ହାରୁଛନ୍ତି। ଆପଣ କ'ଣ କହୁଛନ୍ତି ଯେ ମୁଁ ସରକାରୀ କର୍ମଚାରୀ ବୋଲି ମୁଁ ଭୋଟ ଭିକ୍ଷା କରିପାରିବିନି? ଇନଡାଇରେକ୍ଟ କ'ଣ ମୋ ବାପା ଦେଇନାହାନ୍ତି? ମୋ ଛୁଆ ଭୋଟ ଦେଇନି? ମୋ ଛୁଆକୁ ଆସିକି 22 ବର୍ଷ, ମୋ ଛୁଆ ତ ଭୋଟ ଦେଇଛି, ମୋ 2ଟା ଛୁଆ ଭୋଟ ଦେଇଛନ୍ତି। ହେଲେ ମୁଁ କ'ଣ ପାଉଛି? 3000 ଟଙ୍କାରେ ମୋ ଛୁଆଙ୍କୁ ମୁଁ ମଣିଷ କରୁଛି। ଆପଣ କହନ୍ତୁ, ଉତ୍ତର ଦିଅନ୍ତୁ ମୋତେ। ମୁଁ ତ ଲଢ଼ି ନେଇ କହିଲେ ସରକାରଙ୍କର କିଛି କରିନାହିଁ। ମୋ ଶାଶୁ ଭୋଟ ଦେଇଛନ୍ତି, ମୋ ପିଲାମାନେ ଭୋଟ ଦେଇଛନ୍ତି, ମୋ ସ୍ୱାମୀ ଭୋଟ ଦେଇଛନ୍ତି। ହେଲେ କେମିତି ତାହେଲେ ସରକାରଙ୍କର ଆମେ ଇଏ କଲୁ ନାହିଁ? ଜୟଯୁକ୍ତ କିଏ କଲା? କାହା ପାଇଁ ସରକାର ପାଇଲେ?
ହଁ, ମୋ ସେ ମନରେ ଅସନ୍ତୋଷ ତ ରହିଥିବ, ଦାବି ଶୁଣୁନାହାନ୍ତି ସରକାର। ଏବେ ଆପଣ ରାଜରାସ୍ତାରେ ଏକାଠି ହୋଇଛନ୍ତି, ଆପଣଙ୍କ ସଂଘର କର୍ମଚାରୀମାନେ ଉପସ୍ଥିତ, ଦାବି ଶୁଣିବେ ତ ସରକାର? ଏଥର ଚାପ ପଡ଼ିବ କି?
ଆଜ୍ଞା, ପଡ଼ିବ ବୋଲି ଆମେ ଭଗବାନଠେ ପ୍ରାର୍ଥନା କରୁଛୁ, କାହିଁକି ଆମର ବହୁତ ଆଶା ଅଛି। ତ ବିଜେଡ଼ି ସରକାର ଆମର 24 ବର୍ଷ ହେଲା ଇଏ କଲେ। ଆମର ଗୋଟେ 2013ରୁ ଆମେ ଆଶା ସାଥୀ କଲୁ, ଆଜି ପର୍ଯ୍ୟନ୍ତ ଶୁଣିଲେନି। ବାରମ୍ବାର ଦ୍ୱାରସ୍ଥ ହେଲୁ, ରିକ୍ୱେଷ୍ଟ କଲୁ। ତ ଆମେ ବଡ଼ ଆଶାରେ ଦେଲୁ ବିଜେପି ସରକାରକୁ, ନୂଆ ସରକାର ଆସିଲେ ଆମର କଥା ଶୁଣିବେ ବୋଲି। ହେଲେ ଆଜି ପର୍ଯ୍ୟନ୍ତ ଦ୍ୱାରସ୍ଥ ହେଉଛୁ, ବିଜେପି ସରକାରକୁ ବାରମ୍ବାର ଯାଉଛୁ, ଆମ କଥା ଶୁଣୁନାହାନ୍ତି ସେ ସରକାର। ଆମର ପ୍ରଭାତୀ ମ୍ୟାଡ଼ାମଙ୍କୁ, ଆମର ମୋହନ ମାଝୀ ସରକାରଙ୍କୁ, ଆମର ଏମ୍ଡିକି ସବୁକୁ ଯାଇଛୁ, କହିଛୁ। ହେଲେ ମଧ୍ୟ ତାଙ୍କର ମନରେ କ'ଣ ଅଛି, ଆମର ମନରେ ବିଶ୍ୱାସ ଅଛି, ଭରସା ଅଛି, ତାଙ୍କେ କାହିଁ ଆମର କଥା ଶୁଣୁନାହାନ୍ତି?
ସରକାର ପୂରଣ କରିବେ, କିନ୍ତୁ ଟାଇମ୍ ଲାଗିବ। 8 ମାସ ହେଲା ସରକାର ଆସୁଛନ୍ତି, ବିଭିନ୍ନ ଦାବି ରହିଛି, ସାରା ଓଡ଼ିଶାର କୋଣ ଅନୁକୋଣରେ ବିଭିନ୍ନ ଦାବି ରହିଛି, ବିଭିନ୍ନ ପ୍ରସଙ୍ଗ ରହିଛି। ସରକାର ଧୀରେ ଧୀରେ ତା ଆପଣାଇବାକୁ ଚେଷ୍ଟା କରୁଛନ୍ତି। ଆପଣମାନଙ୍କର ମଧ୍ୟ ନ୍ୟାଯ୍ୟ ଦାବି ଏଇଟା, ମୁଁ ମନା କରୁନାହିଁ, କିନ୍ତୁ ସରକାରଙ୍କୁ ହୁଏତ ଟାଇମ୍ ଟେକିଂ ଲାଗିପାରେ। ପରବର୍ତ୍ତୀ ସମୟରେ ସରକାର ଶୁଣିବେ ଏ କଥା। ଆପଣଙ୍କୁ ରାଜରାସ୍ତାକୁ ଆସିବ କାହିଁକି ପଡ଼ିଲା?
ରାଜରାସ୍ତାକୁ ଆସିଲା ବେଳେ ଆମର ଭଉଣୀମାନେ ବାରମ୍ବାର ଦ୍ୱାରସ୍ଥ ହେଲେ ଆଜ୍ଞା। ଆମର ସରକାର କୌଣସି ଗୋଟେ ଲିଖିତ ଆକାରରେ ଦେଲେନି କି କୌଣସି କଥା ଶୁଣୁନାହାନ୍ତି କି ଗୋଟେ ପ୍ରତିଶ୍ରୁତି ଦେଉନାହାନ୍ତି, ଆମେ ଏତିକି ଦିନ ଭିତରେ ଏଇଟା ଏଇଟା କରିବୁ, ନହେଲେ ତୁମର ଯେଉଁ କେନ୍ଦ୍ର ସରକାର 6000 ଦେଉଛି ସେଇଟା ଦେବୁ।
ଆଉ ନହେଲେ ଅଲଗା ଇଏ ଇନସେଣ୍ଟିଭ୍ କ'ଣ ବାବଦରେ ସାହାଯ୍ୟ କରୁ, ସେଇଟା ବି ଆମକୁ ଟିକେ କହୁନାହାନ୍ତି, ଉତ୍ତର ଦେଉନାହାନ୍ତି। ତ ସେଥିପାଇଁ ଆମ ମନ ଦୁଃଖ ତ।
ମାଉସୀ, ଆପଣ କୋଉଠୁ ଆସିଛନ୍ତି ଆଉ କ'ଣ ଦାବି ରଖିବେ?
ମୁଁ ଆସିଛି ନୟାଗଡ଼ ଜିଲ୍ଲାରୁ। ନୟାଗଡ଼ ଜିଲ୍ଲା ମୋର। ଆମର ଦାବି ଯେ ଆମେ 2007 ମସିହାରେ ଆଶା ସାଥୀ ଆଶା ଭାବରେ ଚୟନ ହେଲୁ। ସେତେବେଳେ ଏଇ ସରକାର କିଛି ଡେଭଲପ୍ କରିନଥିଲେ। ଆମେ କ'ଣ କଲୁ? ମା ଶିଶୁ ମା ମୃତ୍ୟୁ ହାର କମେଇଲୁ। ତା ଦେହରେ ଆମେ 13 ମସିହା ପର୍ଯ୍ୟନ୍ତ ଆଶାରେ କାମ କଲୁ। ଆଶାରେ କାମ କରି ତାଙ୍କର ଯେମିତି ସବୁ ଡେଭଲପ୍ କରିଦେଲୁ। ଆମର ସବୁ ମାନେ ଯୋଗ୍ୟତା ଦେଖିକି ସିଏ ଆମକୁ ଆଶା ସାଥୀକି ନେଲେ, ଟ୍ରେନିଂ ବି ନେଲେ ଆମଠୁ, ଆମକୁ ସେମିତି ବି ରଖିନାହାନ୍ତି। ତାପରେ ଆମେ 18 ମସିହାରେ ଯେତେବେଳେ ଆଶାରେ ଆଶା ସାଥୀ ଭାବରେ ବି କାମ କଲୁ, ଯେତେବେଳେ 18 ମସିହାରେ ଆମର 5000 ଟଙ୍କା ଆସିଲା ହାରି କେନ୍ଦ୍ର ସରକାର ଦେଲେ, ସେତିକି ବେଳେ ଆମକୁ ଡିଲିଂରେ କଲେ ଯେ ତୁମେ ଆଶାକୁ ଯାଅ ହରି, ତୁମର ଆଉ ପୋଷ୍ଟ ନାହିଁ। ଯଦି ତୁମେ ଯିବ ଦୁଇଟା ଯାକ ଚଏସ୍ କର, ଆଶାରେ ରହିବ ନା ସାଥିରେ ରହିବୁ। ଯେହେତୁ ଆମକୁ ସେମାନେ ଆମ କ୍ୱାଲିଫିକେସନ୍ ଦେଖିକି ନେଇଛନ୍ତି, ଆମେ ସାଥିରେ ରହିଲୁ। ଏବେ ବର୍ତ୍ତମାନ ସରକାର କହୁଛନ୍ତି ଯେ ତୁମେ ଆଶାକୁ ଯାଅ ହରି। ସବୁ ଆମର ପ୍ରଥମେ ଆମର ଆଶା ସାଥୀ 2250 ଥିଲେ।
ଆଶାକୁ ଯିବା ପାଇଁ କାହିଁକି ପଛଘୁଞ୍ଚା ଦେଉଛନ୍ତି? ଆଶାକୁ ଗଲେ ବିଭିନ୍ନ ବେନିଫିଟ୍ର ଉପକୃତ ହୋଇପାରିବେ, ଦରମା ମଧ୍ୟ ବଢ଼ିବ। ତାହେଲେ ଆଶାରେ ନ ରହିକି ଆଶା ସାଥୀ କାହିଁକି ଆପଣ ରହିବା ପାଇଁ ପସନ୍ଦ କରୁଛନ୍ତି?
ସରକାର କ'ଣ ଆମକୁ ଡଷ୍ଟବିନ୍ ଅଳିଆ ଭାବିଛନ୍ତି କି? ସିଏ ଯେତେବେଳେ ଚାହିଁବେ ଆମକୁ ଆଶାକୁ ନେଇଯିବେ, ଯେତେବେଳେ ଚାହିଁବେ ଆମକୁ ସାଥିକି ନେଇଯିବେ, ଯେତେବେଳେ ଚାହିଁବେ ଘରକୁ ପଠାଇଦେବେ। ସେଇଥିପାଇଁ କି ଆମେ ପଛକେ ଘରକୁ ଯିବୁ, କିନ୍ତୁ ଏ ସରକାରକୁ ଛାଡ଼ିବୁନି। ନିହାତି ଆମକୁ ଆମର ଦୁଃଖ ବୁଝିବେ, ସିଏ ଆମର ଦାବି ପୂରଣ କରିବେ। ବାରମ୍ବାର ମଧ୍ୟ ଆମେ ଆସିକି ଦେଖା କରିବୁ। ଏଇ ଯେଉଁ 3000 ଟଙ୍କା
ଆପଣଙ୍କ କଥା ତ ଜଣାପଡ଼ୁଛି, ଦାବି ନ ଶୁଣିଲା ପର୍ଯ୍ୟନ୍ତ ଆପଣ ରାଜରାସ୍ତାରେ ଯିବେ ନାହିଁ।
ନା, ଦାବି ନ ଶୁଣିଲା ପର୍ଯ୍ୟନ୍ତ ଆମେ ଯିବୁ ନାହିଁ। ପୁଣି 17, 18, 19ରେ ଆମେ ଅହରାତ୍ର ଧାରଣା ବି ଦେଇଥିଲୁ। ସେତେବେଳେ ବି ସରକାରଙ୍କୁ ଜଣେଇଛୁ କିଛି ଯେ ଆମ ପାଇଁ ଯେଉଁ ସରକାର କହୁଛନ୍ତି ମାଆକୁ ସମ୍ମାନ, ଗାଁକୁ କାମ, କ'ଣ ଆମେ କ'ଣ ପୁରୁଷ? ଆମେ କ'ଣ ସ୍ତ୍ରୀ ଲୋକ ନୁହଁ? ତାହେଲେ ମାଆର ସମ୍ମାନ କେଉଁଠି ରହିଛି? ବାର ବାର ରାଜରାସ୍ତାକୁ ମିନିମମ୍ ଆମେ 100 ଥର ଆସିବୁଣି ଏଇ ଆଶା ସାଥୀ ଭାବରେ ଆମର ଦୁଃଖ ଜଣାଇବା ପାଇଁ। ଆମେ କିନ୍ତୁ ଭାବିଥିଲୁ ଏଇ ଯେଉଁ ନୂଆ ସରକାର ଆସିବେ, ଆମ ଦୁଃଖ କିଛି ବୁଝିବେ। ସେ କାହିଁକି ଏତେ ମୌନ ହେଇକି ଆମ ପାଇଁ ରହିଛନ୍ତି? ସମସ୍ତଙ୍କ ପାଇଁ ତ ଦେଉଛନ୍ତି ନା, ସମସ୍ତଙ୍କ ପେଟକୁ ଦେଉଛନ୍ତି। ତାହେଲେ ଆମର କ'ଣ ପେଟ ନାହିଁ? ଆମର ଛୁଆ ସଂସାର ନାହିଁ? ଆମର ଭଲ ମନ୍ଦ ନାହିଁ? ଏବେ ଯେଉଁ ପିଆଜ ରେଟ୍, ଯେଉଁ ପରିବା ରେଟ୍, ଏଇ 3000, 2800, 3000 ବି ଦେଉନାହାନ୍ତି, 2800 ବି ଦେଉଛନ୍ତି। କହୁଛନ୍ତି ତୁମେ ମନ ପାଇଲେ ରୁହ, ନହେଲେ ଯାଅ ହରି, ତୁମେ ଆଶାକୁ ଯାଅ ହରି। ଯଦି ଆଶାଙ୍କର ବଢ଼ୁଛି, ଆମର କାହିଁ ବଢ଼ିବନି? ଆମେ କ'ଣ ସରକାର କ'ଣ ତାଙ୍କର କ୍ଷତି କରିଛୁ ଯେ ଆମର ଦାବି, ଆମ ନୂଆ ସରକାର ଆମ ଦୁଃଖ ବୁଝିବେ, ଆମକୁ କିଛି ସରକାର ମାନ୍ୟତା ଦେବେ। ଆମକୁ ଯେଉଁ 18,000 ଟଙ୍କାର ଆମର ଦାବି ରହିଛି, 24,000 ଟଙ୍କାର ଆମର ଯେଉଁ ଦାବି ରହିଛି, ଯେଉଁ କେନ୍ଦ୍ର ସରକାର ଆମକୁ 13 ମସିହାରୁ ଦେଇଛନ୍ତି 5000 ଟଙ୍କା, ଯେଉଁ 6000 ବଢ଼େଇକି ଦେଇଛନ୍ତି, ସେଇଟା ଆମକୁ ତାର ସୁଧମୂଳ ହିସାବ କରିକି ଆମକୁ ଦେବେ ସରକାର, ନହେଲେ ଆମର ଦାବି ଜାରି ରହିବ।